କର, ନହେଲେ ନିଆଁ ଜଳିବ। ମୋହନ ମାଝୀ, ନ୍ୟାୟ ଦିଅ। ମୋହନ ମାଝୀ, ନ୍ୟାୟ ଦିଅ।
ଦୀର୍ଘ ଦିନ ଧରି ପୋଲିସର ଜ୍ଞାତସାରରେ ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଅଞ୍ଚଳରେ ପ୍ରତିଯୋଗିତାମୂଳକ ଭାବେ ଚୋରା ମଦ ବିକ୍ରି ହେଉଛି। ନିଶାଡିଙ୍କ ପ୍ରାଦୁର୍ଭାବରେ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ଆଇନର ଆଶ୍ରୟ ନେଇଛନ୍ତି। ଏହାକୁ ନେଇ ମଦ ବେପାରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଉତ୍ତେଜନା ବୃଦ୍ଧି ପାଇବା ପରେ ଗତକାଲି ସ୍ଥାନୀୟ ଲୋକେ ଥାନା ଘେରିଥିଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରି ଛାଡ଼ିଥିଲା। ହେଲେ ପୋଲିସ ତରଫରୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଦାବି ହୋଇଛି। ତେବେ ଆଜି 10ରୁ 12 ଖଣ୍ଡ ଗ୍ରାମର ମୁରବୀ, ଜନପ୍ରତିନିଧି ଏବଂ ଯୁବପିଢ଼ି ଗାଁରୁ ଚୋରା ମଦ ବିକ୍ରି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ସ୍ଥାନୀୟ କୃଷ୍ଣ ବଳରାମ ମଠ ପରିସରରେ ସମୂହ ଶପଥ ନେଇଛନ୍ତି। ଧାର୍ଯ୍ୟ ସମୟରେ ପୋଲିସ ସ୍ଥାନୀୟ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି କୁହାଯାଇଛି। ଏହାସହ ବରିଷ୍ଠ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଭାକରସାହି ଏବଂ ମଝିହରା ପଞ୍ଚାୟତ କୁଶଭଦ୍ରା ନଦୀ ପଶ୍ଚିମ ଦିଗରେ ଥିବା ଦଣ୍ଡାସାହି ପ୍ରଭୃତି ଗ୍ରାମରେ ଚୋରା ମଦ ବିକ୍ରିକୁ କେନ୍ଦ୍ର କରି କିଛିଦିନ ହେବ ଉତ୍ତେଜନା ଲାଗି ରହିଛି। ପୋଲିସ ଏବଂ ଅବକାରୀ ବିଭାଗ ଚେଇଁ ଶୋଇଥିବା ସାଧାରଣରେ ଚର୍ଚ୍ଚା। ଅଭିଯୋଗ କଲେ ସୁଫଳ ମିଳୁନାହିଁ। ମଦ ବେପାରୀ ଏବଂ ପୋଲିସ ମଧ୍ୟରେ ମଧୁଚନ୍ଦ୍ରିକା ଗଢ଼ି ଉଠିଥିବା ଦାବି ହୋଇଛି। ପ୍ରଶାସନ ଏବଂ ସରକାର ଚୋରା ମଦ ବିକ୍ରି ବନ୍ଦ ନ କଲେ ଶହ ଶହ ସଂଖ୍ୟାରେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ଥିର ହୋଇଥିବା ଜଣାପଡ଼ିଛି। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।